ବିଜେଡିର ତୃତୀୟ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର 11 ନମ୍ବର ଜୋନ୍ରେ ନଳିନୀ ପ୍ରଧାନଙ୍କ ନେତୃତ୍ୱରେ ଜନସମ୍ପର୍କ ପଦଯାତ୍ରା ହିମିତ୍ରା ଗ୍ରାମର କାଳୀମନ୍ଦିରଠାରୁ ବାହାରି ରଣିଆକଟା ଗ୍ରାମ ପଞ୍ଚାୟତ, କିଶନନଗର, ଧଉରାପାଲି ଦେଇ ଜୟରାଟଠାରେ ପଦଯାତ୍ରା ସମାପ୍ତ ହୋଇଥିଲା। ଏହି ପଦଯାତ୍ରାରେ ବିଜେଡି ଦଳର ବରିଷ୍ଠ ନେତା ନଳିନୀକାନ୍ତ ପ୍ରଧାନଙ୍କ ନେତୃତ୍ୱରେ ଏହି ପଦଯାତ୍ରା ଆଜି ତୃତୀୟ ପର୍ଯ୍ୟାୟରେ ପହଞ୍ଚିଛି। ଏହି ବିଶାଳ ପଦଯାତ୍ରାରେ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଜନସାଧାରଣଙ୍କ ନିକଟରେ ପହଞ୍ଚିଥିଲେ। ଏଥିରେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଅନେକ ଦଳୀୟ କର୍ମୀ ସହଯୋଗ କରିଥିଲେ। ଏଥିରେ କିଶନନଗର ବ୍ଲକ ଅଧ୍ୟକ୍ଷା ସୌରେନ୍ଦ୍ର ପ୍ରଧାନ, 13 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ବିଷ୍ଣୁପ୍ରିୟା ପ୍ରଧାନ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ବବିତା ପ୍ରଧାନ ଯୋଗଦାନ କରି ପଦଯାତ୍ରାକୁ ସାଫଲ୍ୟମଣ୍ଡିତ କରିଥିଲେ। ଆଠମଲ୍ଲିକରୁ
ଏଇ 11 ନମ୍ବର ଜୋନ୍ର ଆମର ହିମିତ୍ରା ପଞ୍ଚାୟତର ହିମିତ୍ରା ଗାଁରୁ ଆମେ ବାହାରିଲୁ। ଆରାଧ୍ୟ ଦେବୀ ମା କାଳୀଙ୍କୁ ଦର୍ଶନ କରାଗଲା। ପ୍ରଥମ ଭାବରେ ଦର୍ଶନ କଲୁ। ଦର୍ଶନ କରିକିରି ଆମେ ଆସିଲୁ ଘୋଷର, ପଦଯାତ୍ରା ଘୋଷର, ଘୋଷରରୁ ଧଉରାପାଲି, ଧଉରାପାଲିରୁ ଆମେ ଆସିକିରି ଜୟରାଟ ଗାଁ ପରିକ୍ରମା କରି ଆଜି କିଶୋରନଗର ପାଇଁ ଆଜି ଆମର ଏଇଟା ପଦଯାତ୍ରା ସମ୍ପୂର୍ଣ୍ଣ ହେଲା। ଦଳୀୟ ନିଷ୍ପତ୍ତି ଅନୁସାରେ ଯାହା ଆମ ପାଖକୁ ଖବର ଆସିଛି, କନଷ୍ଟିଚୁଏନ୍ସିରେ ନିର୍ବାଚନ ମଣ୍ଡଳୀରେ 7 8ଟି ହେବାର ପ୍ରାୟ ସ୍ଥିର ହେଇଛି। ତେଣୁ ଆମ ବ୍ଲକ ପାଇଁ 3ଟି ଥିଲା, 6, 7, 8 ଆଜି ଶେଷ ଦିବସ ଆମ କିଶୋରନଗର ପାଇଁ। 9, 10, 11 ଆଠମଲ୍ଲିକ ବ୍ଲକ ପାଇଁ ହେବ ଏବଂ 11ରେ ହେବ ସେଠି, 12ରେ ହେବ ଆମର ଟିକରପଡ଼ା ସେପଟେ ଜୋନ୍ଟା 1 ନମ୍ବର ଜୋନ୍ରେ ହେବ ଏବଂ ଲାଷ୍ଟ ଦିନ ଆଠମଲ୍ଲିକ ଏନ୍ଏସିରେ ହେବା ପାଇଁ ଦଳ ତରଫରୁ ଏଇଟା ଆମର ସ୍ଥିର ହେଇଛି ଏବଂ ପ୍ରାୟ ଏଜେଣ୍ଡା ଏଇଟା।
ଆଜ୍ଞା, ଆପଣ ଆଜି ତୃତୀୟ ପର୍ଯ୍ୟାୟରେ ଜନସମ୍ପର୍କ ଯାତ୍ରା କରୁଛନ୍ତି, କେଉଁ ଉଦ୍ଦେଶ୍ୟରେ କରୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଅଛି, ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବିଶେଷ ଭାବରେ ଏ ପଦଯାତ୍ରାର ଆଭିମୁଖ୍ୟ। ଏବଂ ଆମେ ମଧ୍ୟ ଆମ ନେତାଙ୍କୁ ଆପଣ ଦେଖିଥିବେ, ଆମ ନେତା ନଳିନୀ ବାବୁଙ୍କୁ ମଧ୍ୟ ଦେଖିଥିବେ। ସେ ବାଟରେ ଆସିଲା ବେଳେ ପଦଯାତ୍ରା କିଛି କିଛି ଛୋଟିଆ ଛୋଟିଆ ଆମର ଛୋଟିଆ ଛୋଟିଆ ସଭାର, ପଥପ୍ରାନ୍ତ ସଭାର ବ୍ୟବସ୍ଥା ମଧ୍ୟ ହେଇଥିଲା। ସେ ଜାଗାରେ ସେ ମଧ୍ୟ କହିଛନ୍ତି, ଆଜି ସରକାରଙ୍କର ଯାହା କାର୍ଯ୍ୟକ୍ରମ ସେ ବାବଦରେ ଲୋକଙ୍କୁ ବୁଝା ହେଇଛି ଏବଂ କହିଛନ୍ତି।
ଆଜି ଆମର ପଦଯାତ୍ରାର ତୃତୀୟ ଦିବସ ଥିଲା। ଆଜି ଆମେ ଜୋନ୍ 11ର ଆମେ ମିଶାଇ ତିନୋଟି ପଞ୍ଚାୟତରେ ଆଜି ପଦଯାତ୍ରା କରିଥିଲୁ। ପ୍ରଥମେ ଆରମ୍ଭ କରିଥିଲୁ ଆମର ହିମିତ୍ରା ପଞ୍ଚାୟତରୁ। ହିମିତ୍ରା ପଞ୍ଚାୟତର ଯୋଡ଼େ ବଡ଼ ବଡ଼ ଗାଁ ହିମିତ୍ରା ଏବଂ ଘୋଷର, ତାପରେ ଆମ କିଶୋରନଗର ବ୍ଲକ, ତାପରେ ଆମେ ଗୌରାପାଲି ସରପଞ୍ଚଙ୍କ ଯେତେ ଏରିଆ ସେଇଟା ସବୁ ବୁଲିଥିଲୁ। ତାପରେ ଜୟରାଟରେ ପୁରା ଗାଁ ବୁଲି, ପଞ୍ଚାୟତ ବୁଲି ଆଜିର ପଦଯାତ୍ରା ଆମେ ସମାପ୍ତ କରିଛୁ। ଏବଂ ଆଜି ପଦଯାତ୍ରାରେ ମୁଁ ଦେଖିଥିଲି ଭାଇ ଭଉଣୀମାନେ ବହୁତ ସଂଖ୍ୟାରେ ଏଇ ଯେଉଁ 8 7ଟି ପଞ୍ଚାୟତ ଏଇ ଜୋନ୍ରେ ଅଛି, ଆପଣଙ୍କ କଦଳୀମୁଣ୍ଡା କୁହନ୍ତୁ, ଉସ୍କାପାଲି କଥା କୁହନ୍ତୁ, ରଣିଆକଟା କଥା କୁହନ୍ତୁ, ଏପଟେ ବାମୁର କଥା କୁହନ୍ତୁ, ଆଉ ଏପଟେ ମୁଁ କହିଲି ତିନୋଟି ପଞ୍ଚାୟତ ଆମର ହିମିତ୍ରା, ଗୌରାପାଲି ଏବଂ ଆଉ ଗୋଟେ କ'ଣ ପଞ୍ଚାୟତ ରହିଗଲା, ରଣିଆକଟା। ରଣିଆକଟା ପଞ୍ଚାୟତର ବହୁତ ଭାଇ ଭଉଣୀମାନେ ଆସି ଆମ ସହିତ ନବୀନ ବାବୁଙ୍କ ପ୍ରତି, ଆମର ମୁଖ୍ୟମନ୍ତ୍ରୀ ମୁଖିଆ ଯିଏ ଅଛନ୍ତି ଆମ ଦଳର, ତାଙ୍କ ପ୍ରତି ସମ୍ମାନ ଦେଖେଇଥିଲେ ଏବଂ ତାଙ୍କର ଯେତେ କାର୍ଯ୍ୟକଳାପ ଅଛି ସବୁ କାର୍ଯ୍ୟକଳାପର ବାର୍ତ୍ତା ଆଜି ପହଞ୍ଚେଇଛନ୍ତି ଘରେ ଘରେ। ଶେଷରେ ଆମେ ପ୍ରଥମେ ଆରମ୍ଭ କରିଥିଲୁ, ଲୋକମାନଙ୍କୁ ଉତ୍ସାହ ଦେଖିକି ଆମେ ଆରମ୍ଭ କରିଥିଲୁ। ତାଙ୍କରକୁ ହିମିତ୍ରାରେ ଅନୁରୋଧ କରିଥିଲୁ, ଚାଲନ୍ତୁ ସମସ୍ତେ ମିଶିକି ଆଜିର ବାର୍ତ୍ତା ଆମେ ପହଞ୍ଚେଇବା ଏବଂ ଧନ୍ୟବାଦ ଦେଇଥିଲୁ। ଆଜି ଯେଉଁ ପ୍ରକାରେ ଆମକୁ ଏଠି ଉତ୍ସାହିତ କରିଥିଲେ ଜୟରାଟରେ, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଇଥିଲୁ। ଏବଂ ଶେଷ ଯାତ୍ରା ଆଜି ବହୁତ ଭଲ ହେଇଥିଲା ଏବଂ ମୋତେ ଲାଗିଲା ଆମର ବ୍ଲକର ତିନୋଟି ଯେଉଁ ଯାତ୍ରା ତିନୋଟି ଜୋନ୍ରେ ହେଇଥିଲା ସବୁ ସୁଫଳ ହେଇଛି। ଆଜି ଯାତ୍ରା ବିଶେଷ ଭାବରେ ସୁଫଳ ହେଇଛି। ଆପଣମାନଙ୍କ ସହଯୋଗ ପୁଣି ସେମିତି ରହିଥିବା ଯୋଗୁଁ ଧନ୍ୟବାଦ।